ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ହେଉଛି ଗୁରୁବାର ଆଉ ଏବେ ହେଲାଣି 8ଟା ହେବ ଆସିଲାଣି। ମୁଁ ଏବେ ଡିନର ପ୍ରିପେୟାର କରିବାକୁ ଯାଉଛି। ଆଉ ଏବେ ଅଫିସର କାମ ସରିଲା ତ ଜାନ୍
ହାଏ।
ଜାନ୍ କାମ କରୁଛନ୍ତି। ତାଙ୍କେ ତ ଟିକେ ଟିକେ କୋଉଟା ମୋର ଏଡିଟିଂର ବି କାମ ରହିଯାଇଥିବ ହେଲେ ତାଙ୍କେ କରୁଛନ୍ତି। ତ ତାଙ୍କର ଅଫିସ କାମ ଥାଉଛି, ଅଫିସ କାମ ତାଙ୍କର ଟିକେ ଲେଟ୍ ଆଗା ଥାଉଛି, ରାତି ପର୍ଯ୍ୟନ୍ତ ଥାଉଛି। ମୋର ଟିକେ ଆହୁରି ଜଲ୍ଦି ସରୁଛି, ତାଙ୍କର ରାତି ପର୍ଯ୍ୟନ୍ତ ଥାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଡିନର ବନାଉ। ଆଉ ଆଜି ଡିନରରେ ବନେଇବି ଜହ୍ନା ରୋଟି, ମାନେ ଜବାରି, ଜବାରି କହୁଛନ୍ତି ନା, ଜବାର ରୋଟି ବନେଇବି। ଆଉ ଆପଣମାନେ କେତେ ଥର ମୋତେ କମେଣ୍ଟସରେ କହିଛନ୍ତି କି ଦିଦି, ରାଜମା କେମିତି ବନାଉଛନ୍ତି କୁହନ୍ତୁ। ତ ରାଜମାର ରେସିପି ଆଜି ସେୟାର କରୁଛି। ଫ୍ରେଣ୍ଡସ୍, ମୋତେ ରାଜମା ଜଣା ନଥିଲା, କିନ୍ତୁ ମୋ ଶାଶୁମା ରାଜମା ଏଇଭଳିଆ। ଆଉ ମୁଁ ଯେବେ ବି ରାଜମା ବନେଇନା, ସେ ଆଣ୍ଟି ଘରୁ ସବୁବେଳେ ତରକାରୀ ଦେଇଥିବି ହେଲେ ନା, ତାଙ୍କେ ସବୁବେଳେ କହୁଛନ୍ତି, ସ୍ୱପ୍ନା ରାଜମା ବହୁତ ଭଲ ବନଉଛି। ତ ତାଙ୍କେ କହୁଛନ୍ତି, କିନ୍ତୁ ଆପଣମାନେ ବି ରାଜମା ଥରୁ ଟ୍ରାଏ କରନ୍ତୁ। ଏଇଟା ମୋ ଶାଶୁମାରୁ ହିଁ ମୁଁ ଶିଖିଛି ରାଜମା, ଏଠି ଆଇଲା ପରେ ହିଁ ଶିଖିଲି। ଆଉ ତାପରେ ଆଣ୍ଟିକୁ ଯାଇକିରି ବି ରାଜମା ତରକାରୀ ଦେଇଥିଲି ତାଙ୍କ ଘରୁ। ତ ତାଙ୍କେ କହିଲେ, ସ୍ୱପ୍ନା, ରାଜମା ତରକାରୀ କେମିତି ବନଉଛୁ, ମୋତେ ଆସି ଶିଖଉ। ତ ମୁଁ ତାଙ୍କ ଘରେ ଶିଖେଇଥିଲି ରାଜମା ତରକାରୀ। ରାଜମାକୁ ଆପଣମାନେ ମସଲା ଗ୍ରାଇଣ୍ଡିଙ୍ଗ କରିକିରି ବି କରିପାରିବେ, କିନ୍ତୁ ମସଲା ନ ଗ୍ରାଇଣ୍ଡିଙ୍ଗ କରିକିରି ବି କରିବାର ବହୁତ ଇଜି, ସହଜ ଆଉ ସବୁଠୁ ସେଇଟା ଟେଷ୍ଟି ବି ଲାଗୁଛି। ତ ମୁଁ ରାଜମା ରାଇସ୍ ସାଙ୍ଗରେ ହିଁ ଖାଇବାକୁ କରୁଛି। କିନ୍ତୁ ଆଜି ରାଜମା ନା ଫ୍ରେଣ୍ଡସ୍, କ'ଣ ହଉଛି, ଜହ୍ନା କହୁଛନ୍ତି, ଗାଁ ମାନଙ୍କରେ ଜହ୍ନା ଫୁଟେଇକିରି ଖାଉଛନ୍ତି ନା, କିନ୍ତୁ ଏଠି ଜବାରି କହୁଛନ୍ତି। ଜବାର ରୋଟି ହଉଛି, ଜହ୍ନାର ରୋଟି। ତ ଜହ୍ନା ରୋଟି ସାଙ୍ଗରେ ରାଜମା ନା ବହୁତ ଭଲ ଥାଉଛି। ଜହ୍ନା ରୋଟି ସାଙ୍ଗରେ ତୀଖା ଜିନିଷ ଭଲ ଲାଗୁଛି। ତ ମୁଁ ଭାବିଲି ଆଜି ଜହ୍ନା ରୋଟି କରୁଛି ଆଉ ରାଜମା କରୁଛି, ତ ଆପଣମାନଙ୍କୁ ମଧ୍ୟ ବ୍ଲଗ୍ଟା ସେୟାର କରିଦେଉଛି। ତ ମୁଁ ଏବେ ଯାଉଛି ରାଜମା ସିଟି ଲଗେଇବାକୁ, ତାପରେ ଜହ୍ନା ରୁଟି କରିବା। ଫ୍ରେଣ୍ଡସ୍, ମୁଁ ରାଜମା ଯେବେ ବି କରିବି ଟିକେ ପ୍ରେସରରେ କରୁଛି ଆଉ ଟିକେ ବଡ଼ ପ୍ରେସରରେ କରୁଛି, କାହିଁକିନା ମୋତେ ରାଜମା ବହୁତ ପସନ୍ଦ। ତ ଥିଲେ ସକାଳୁ ବି ଖାଇବାକୁ ହେଉଛି। ଫ୍ରେଣ୍ଡସ୍, ଆଳୁ ଚାଞ୍ଚି ଦେଉଛି, ଆଳୁ ପକେଇକି କରି। ଆପଣମାନେ ରାଜମା ଏଇଭଳିଆ ବନାନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆଉ ରାଜମା ସାଙ୍ଗରେ ରାଇସ୍ ବନାନ୍ତୁ, ଭାତ ବନାନ୍ତୁ ଆଉ ପାପଡ଼ ବନାନ୍ତୁ, ବହୁତ ଟେଷ୍ଟ ଲାଗୁଛି। ମୁଁ ଏଠି ପ୍ରେସର କୁକର ନେଇଛି ଆଉ ରାଜମାକୁ ମୁଁ ବତୁରେଇ ରଖିଥିଲି ରାତିରେ। ତ ଆପଣମାନେ ଚାହିଁଲେ ଦିନରେ ବି ବତୁରେଇ ରଖିପାରିବେ। ଆଉ ଏଇ ଯାହା ଧଳା ରାଜମା ଯାକ, ତ ମୁଁ ଟିକେ ରାଜମା ଜାଦା କିରିଆ କରିଥାଉଛି। ଏ ଦେଖନ୍ତୁ, ରାଜମାରେ ମୁଁ ପାଣି ଦେଇଦେଉଛି। ରାଜମାରେ ଫ୍ରେଣ୍ଡସ୍, ମୁଁ ଆଳୁ ତିନିଟା ପକାଇ ଦେଉଛି ଚାଞ୍ଚିକିରି। ଆରେ ଫ୍ରେଣ୍ଡସ୍, ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଟିକେ ଫ୍ରେଣ୍ଡସ୍, ମୁଁ ମରିଚ ଗୁଣ୍ଡ ପକାଇ ଦେଉଛି, ଟିକେ ଲୁଣ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଆକୁ ଏବେ ମୁଁ ସିଟି ଲଗେଇଦେବି। ତ ଫ୍ରେଣ୍ଡସ୍, ଆକୁ ଏବେ କମ୍ ସେ କମ୍ 5ରୁ 6ଟା ସିଟି ଲଗେଇଦେବି ରାଜମା ଆଉ ଆଳୁକୁ। ଆଉ ଫ୍ରେଣ୍ଡସ୍, ଯେବେ ବି ରାଜମା ବନେଏ ନା, ରାଜମାରେ ପିଆଜ ଟିକେ ଜାଦା ପଡ଼ୁଛି। ପିଆଜ ମସଲା ଗ୍ରାଇଣ୍ଡିଙ୍ଗ କରିନି, ପିଆଜ ଚପଡ଼ କରିକି କରିବି। ପିଆଜ ଚପଡ଼ କରିକି କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ରାଜମା ପାଇଁ ତ ଚାରିଟା ପିଆଜ ନେଇଛି ଆଉ ଚାରି ପାଞ୍ଚଟା ଟମାଟୋ। ଟମାଟୋ ଜାଦା ପଡ଼ୁଛି। ଟମାଟୋ ପିଆଜ ଶସ୍ତା ଦିନେ ରାଜମା କଲେ ବହୁତ ଭଲ ଥାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ବୋଇଲେ ମୋର ପ୍ରଥମ ବ୍ଲଗ୍ରେ ପୁରୁଣା ଘରେ, ବମ୍ବେର ପୁରୁଣା ଘରେ ବି ମୁଁ ଗୋଟେ ଥର ରାଜମାର ତରକାରୀ ରେସିପି ସେୟାର କରିଛି। ଆଉ ଗୋଟେ ବ୍ଲଗ୍ରେ ବି କରିଛି ରାଜମାର ତରକାରୀ ରେସିପି। ତ ଫ୍ରେଣ୍ଡସ୍, ଏ ରାଜମା ପାଇଁ ନା ଚପଡ଼ୁ କରିବା ନା ବହୁତ ସବୁଠୁ ଭଲ ସହଜ ପଡ଼ୁଛି। ତ ମୁଁ ପିଆଜକୁ ଚପଡ଼ୁ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ପିଆଜ ଚପଡ଼ୁ କରିଥିଲି, ଲାଇଟ୍ ପଳେଇଲା ଆଉ ଲାଇଟ୍ ଆସିଲା। ତ ମୁଁ ପିଆଜ ଚପଡ଼ୁ କରି ଚାରିଟା ପିଆଜକୁ ଚପଡ଼ୁ କରି ରଖିଛି, ଚାରିଟା ପିଆଜ ଆଉ ଚାରିଟା ଟମାଟୋକୁ ଚପଡ଼ୁ କରି ରଖିଛି। ଆଉ ମୁଁ ଯେମିତି ପ୍ରୋସେସ୍ କରିଛି ସେମିତି ରାଜମା ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ମୋତେ କମେଣ୍ଟସ୍ କରି କହିବେ। ଅଦା ଟିକେ ଛେଚିନି, ଅଦା ଟିକେ ପତଳା ପତଳା କରିକି ଅଦା ଟିକେ କାଟିଛି, ରସୁଣ ଟିକେ କାଟିଛି। ଆଉ ଇଏ ଆମର ସିଟି ଆଇଛି, 5ଟାରୁ 6ଟା ସିଟି ଦେଇଦେଇଛି, ଇଏ ଥଣ୍ଡା ହେଇଯାଇଛି। ଆଉ ଲାଇଟ୍ ପଳେଇଥିଲା ନା ଫ୍ରେଣ୍ଡସ୍, ଜବାରି ଜହ୍ନା ରୋଟି ଦଳିକି ରଖିଛି। ସିଟି ଆସିଲା ଆରେ ରାଜମା। ଆଉ ରାଜମା ଆଳୁ ସିଝିଗଲା। ତ ମୁଁ ଆକୁ କ'ଣ କରିବା, ସିଝିଲା ପରେ ଗୋଟେ କଂସାଟାକୁ କାଢ଼ିଦେବା ଆଉ ପ୍ରେସର ଆଗା ତରକାରୀ ବସେଇବା। ତ ମୁଁ ଏ କଂସାଟାକୁ କାଢ଼ି ଦେଉଛି, ରାଜମା ଆଳୁ ସିଝିଗଲା। ଆଉ ପ୍ରେସର ବସେଇ ଦେଉଛି ତରକାରୀ ତାହିଁରେ ଆଗା। ରାଜମା ବସାଇ ସାରିଲା ପରେ ଜହ୍ନା ରୋଟି। ତ ଜହ୍ନା ରୋଟି ନା ଫ୍ରେଣ୍ଡସ୍ ଜାଦା ଫୁଲୁନି, ଖାଲି ତାକୁ ସେକିବାକୁ ଥାଉଛି ଦି ସାଇଡ଼ରୁ। ତ ମୁଁ ଏପଟେ ବସେଇ ଦେଉଛି। ପ୍ରେସରରୁ ରାଜମା ଆଳୁ ସିଝେଇଥିଲି, ସେ ପ୍ରେସରରୁ କାଢ଼ିଦେଲି ଗୋଟେ ବାସନକୁ। ଆଉ ଏବେ ଏଇଟାରେ ଆଗା ମୁଁ ରାଜମା ତରକାରୀ ବସାଉଛି। ଆଉ ମୁଁ ଏଠି ସୋରିଷ ତେଲ ପକାଉଛି। ଆଉ ଟିକେ ଫ୍ରେଣ୍ଡସ୍ ମୁଁ ସୋରିଷ ପକାଇ ଦେଉଛି, ଟିକେ ଜିରା ପକାଇ ଦେଉଛି, ଟିକେ ମେରସୁଙ୍ଗା ପତ୍ର ପକାଉଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଅଦାକୁ ମୁଁ ଟିକେ ଟିକେ କରି କାଟିକି, ଛୋଟ ଛୋଟ କରି କାଟିକି ପକାଉଛି ଅଦା ଟିକେ। ଆଉ ରସୁଣକୁ ମଧ୍ୟ ଛୋଟ ଛୋଟ କରି କାଟିକି ପକାଇଛି। ଏଇଟା ହେଉଛି ତୀଖା ମରିଚ ନାହିଁ, ଏ ମରିଚ ଯାକ ବହୁତ ଟେଷ୍ଟି ମରିଚ ଯାକ। ଯେବେ ବି ଆପଣମାନେ ରାଜମା ଫୁଟେଇବେ, ଶୁଖା ମରିଚ ଫୁଟାନ୍ତୁ, ନହେଲେ ଏଇଟା ବିନା ତୀଖା ବାଲା ମରିଚ ଫୁଟାନ୍ତୁ, ବହୁତ ଭଲ ଲାଗିବ। ତ ମୁଁ ମରିଚ ପକାଇ ଦେଉଛି। ଚାରିଟା ପିଆଜକୁ ଚପ୍ଡ କରିଦେଇଛି, ପିଆଜକୁ ତ ପକାଇ ଦେଉଛି। ତାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ପିଆଜ ଫ୍ରାଏ ହେଲା ପରେ ଫ୍ରେଣ୍ଡସ୍, ରାଜମାରେ ସବୁବେଳେ ଟମାଟୋ ଜାଦା ପଡ଼ିଛି। ଟମାଟୋ ଚାରିଟା ମୁଁ ଚପ୍ଡ କରିଛି, ତ ଚାରିଟା ଟମାଟୋ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରୁଛି। ଟିକେ ମସଲାକୁ ଭାଜି ହେବାକୁ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଲୁଣ ପକାଇ ଦେଉଛି। ମୁଁ ସିଝାରେ ବି ଲୁଣ ପକାଇଛି, ସେ ଅନୁସାରେ ଲୁଣ ପକାଉଛି। ଆଉ ମରିଚ ଗୁଣ୍ଡ ଚାମଚଟି ପକାଉଛି। ଆଉ ମୁଁ କଞ୍ଚା ଲଙ୍କା ବି ପକାଇଛି। ତ ଟିକେ ରାଜମାଟା ତୀଖା ହେଲା ଭଲ ଲାଗିବ, ତ ମରିଚ ଗୁଣ୍ଡ ତ ଆପଣଙ୍କ ହିସାବରେ ପକାନ୍ତୁ। ଆଉ ଏଠି ଗରମ ମସଲା ଗୋଟେ ଚାମଚ ପକାଇ ଦେଉଛି। ଧନିଆ ପାଉଡ଼ର ପକାଉଛି, ଧନିଆ ପାଉଡ଼ର 2 ଚାମଚ ପକାଇ ଦେଉଛି। ଫ୍ରେଣ୍ଡସ୍, ଆକୁ ସବୁ ଯାକ ଫ୍ରାଏ କରିଦେଉଛି। ଟିକେ ଫ୍ରାଏ ହେବାକୁ ଟାଇମ୍ ଲାଗିବାକୁ ପିଆଜ ଟମାଟୋକୁ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଫ୍ରାଏ କରିଦେଲିନି। କମ୍ ସେ କମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଫ୍ରାଏ କରିବାକୁ ଥାଉଛି। ଆଉ ଇଏ ଦେଖିବା। ଆଉ ଏଠି ଫ୍ରେଣ୍ଡସ୍, ମୁଁ ରାଜମାକୁ ସିଝେଇ ରଖିଥିଲି, ତାକୁ ଏବେ ପକାଇ ଦେଉଛି ଆଇରେ। ତାକୁ ଏବେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଆଳୁ ବି ସିଝେଇ ରଖିଥିଲି ରାଜମାରେ, ତ କାଟିକି ପକାଇ ଦେଉଛି। ଆଉ ଆପଣ ଆପଣଙ୍କ ହିସାବରେ ପାଣି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଆମର ହେଇଗଲା। ଆକୁ ଏବେ ମୁଁ ପ୍ରେସରକୁ, ଇଏ ଦେଖନ୍ତୁ, ମସ୍ତ ହେଇଛି। ମୁଁ ଏବେ ଗୋଟା ଆଗା ସିଟି ଲଗେଇବି। ତ ଫ୍ରେଣ୍ଡସ୍, ଇଏ ହେଉଛି ଜହ୍ନାର ରୋଟି। ଜହ୍ନା ରୋଟି ଦଳିକିରି ଆକୁ ଗୁଳା କରି ରଖିଛି। ଆପଣମାନେ ଜହ୍ନାର ଜବାରର ରୋଟି ବନାଉଛନ୍ତି ନାହିଁ, ମୋତେ କମେଣ୍ଟସ୍ କରି କହିବେ, କାହିଁକିନା ଜହ୍ନା ମିଳୁଛି କିନ୍ତୁ ରୋଟି କରିବାର ତ ମୁଁ ଜାଣିନି। ଯଦି ଆପଣମାନେ ବମ୍ବେରେ ରହୁଛନ୍ତି, ପୁନା ରହୁଛନ୍ତି ହେଲେ ତ ଜବାର ରୋଟି ନିଶ୍ଚୟ କରିବେ। ଏଠିର ଲୋକ ଜାଦା ଖାଉଛନ୍ତି ଜବାରିର ରୋଟି। ଫ୍ରେଣ୍ଡସ୍, ଏଇଟା ନର୍ମାଲ ରୋଟିରୁ ଟିକେ ଅଲଗା ଜବାର ରୋଟି, ମାନେ ଟିକେ ଭାଙ୍ଗି ଯାଉଛି, ତ ଆରାମରେ କରିବାକୁ ପଡ଼ୁଛି। ଜହ୍ନା ରୋଟି ବେଲ ମାନେ ରୋଟି ବେଲିଲା ନା ଟିକେ ଆରାମରେ ବେଲିବାକୁ ପଡ଼ୁଛି, ନହେଲେ ଗଡ଼ି ହେଇଯାଉଛି। ଫ୍ରେଣ୍ଡସ୍, ଏ ଜହ୍ନା ରୋଟି ନା ବିଲକୁଲ ଫୁଲୁନି, ଆକୁ ବେଲିବାଟା ବି ବହୁତ ମୁସ୍କିଲ ହେଉଛି। ତ ସରି, ଗଡ଼ି ବି ହେଇଯାଉଛି ମଝିରୁ। ମାତ୍ର ଦେହ ପାଇଁ ଭଲ ଥାଉଛି ନା, ତ ମୁଁ ସବୁବେଳେ କିଲୁଡ଼ି ଆଣିଥାଉଛି କରିବା ପାଇଁ। ଆଉ ଜବାର ରୋଟି ହେଇଗଲା। ଆଉ ଏବେ ଇଏ ଦେଖନ୍ତୁ, ଏକଦମ ପରଫେକ୍ଟ ହେଇଛି ରାଜମା। ଆଉ ଆଇରେ ଏବେ ମୁଁ ଜଷ୍ଟ ଧନିଆ ପତ୍ର ପକାଇ ଦେଉଛି। ତ ଇଏ ହୋଇଗଲା ଆମର friends rajma. Wow, it's yummy friends, ବହୁତ ଭଲ ହେଇଛି ରାଜମା। ଇଏ ଦେଖନ୍ତୁ। ଆଉ ଏଠି ଜବାର ରୋଟି ବନେଇଛି, ଜହ୍ନା ରୋଟି। ତ ଇଏ ହେଉଛି ଆଜିର ଆମର ଖାଇବା, ରାଜମା ତରକାରୀ, ଆଉ ଇଏ ହେଉଛି ବାଜରିର ରୋଟି ଆଉ ଆମ୍ବ। ରାଜମା ସାଙ୍ଗରେ ଭାତ ଭଲ ଲାଗୁଛି, କିନ୍ତୁ ଏ ବାଜରିର ରୋଟି ବି ଭଲ ଲାଗୁଛି।
ଏବେ ଡିନର ହେଇଗଲାଣି। ଆଉ ଇଏ ଦେଖିଏ, ଜାନ୍ କିଚେନରେ ଖଡ଼ଖଡ଼ ହେଉଛନ୍ତି, କାହିଁକିନା ସବୁବେଳେ ଡିନର ପରେ ଗରମ ପାଣି ବସାଇ ଥାଉଛି ପିଇବା ପାଇଁ। ମେଡ଼ିସିନ ଦିନ ଯାହା ଖାଉଛୁ, ତ ମେଡ଼ିସିନ ଖାଉବୁ। ଆଉ କିଚେନ ହେରା ସାଫ କରିଦେଲୁ। ଆଉ ଫ୍ରେଣ୍ଡସ୍, ରାଜମା ଟିକେ ଜ୍ୟାଦା ବନେଇଥିଲି ନା, ଜାନୁ ରାଜମା ବହୁତ ପସନ୍ଦ। ଜାନ, ରାଜମା ଭଲ ଲାଗୁଥିଲା? ରାଜମା ବହୁତ ଭଲ ଲାଗୁଥିଲା। ଆଉ ଇଏ ଦେଖନ୍ତୁ, ରାଜମା କେତେ ବହୁତ ସାରା ବଳକା ହେଇଗଲା। ପ୍ରେସର ଧୋଇଦେଲି ନା, ତ ଡିକ୍ଚି ବି କାଢ଼ି ରଖିଦେଇଛି। କାଲି ଗରମ କରିକିରି ରୋଟି ସାଙ୍ଗରେ, ଖରାବେଳୁ ରୋଟି ସାଙ୍ଗରେ ଖାଇଦେବୁ ଯଦି ବଳକା ହବ, ନହେଲେ ଭାତ ଟିକେ ବନେଇ ଦେଇ ଖରାବେଳୁ ଖାଇଦେବୁ। ଆଉ ଏଠି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ମୋତେ ମାନେ ଗୋଟେ ଡିଲରସିପ୍ରୁ, ଗୋଟେ କମ୍ପାନୀ ଥ୍ରୋରୁ ଗୋଟେ ପ୍ରଡକ୍ଟ ଆସିଛି। ଏଇଟା ହେଉଛି ମୋର ଫାଷ୍ଟ, ମାନେ ପ୍ରଥମ ସଫଳତା ବୋଇଲେ ଚଳେ। ଆଉ ପ୍ରଥମ କରିକିରି ମୋତେ ରିଭ୍ୟୁ କରିବାକୁ ଆସିଛି। କ'ଣ ହଉଛି ଥାଉଛି ନା ଫ୍ରେଣ୍ଡସ୍, ବଡ଼ ବଡ଼ ୟୁଟ୍ୟୁବର ମାନେ ଯଦି ଆପଣମାନେ ବ୍ଲଗ ଦେଖୁଥିବେ, ତ ତାଙ୍କ କତିକି ପ୍ରଡକ୍ଟ ହେରିକା ଆସିଥାଉଛି, ତାଙ୍କେ ରିଭ୍ୟୁ କରୁଛନ୍ତି, ଭଲ କି ଅସାର କ'ଣ ସେ ବିଷୟରେ କହୁଛନ୍ତି, ତା ଯାହାଫଳରେ କି କମ୍ପାନୀ କି ଫାଇଦା ହଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ମୋତେ ଗୋଟେ ବିଜନେସର ଗୋଟେ ଡିଲର ମୋତେ ଦେଇଛି କି ଏଇଟାକୁ ମୋତେ ରିଭ୍ୟୁ କରିବାକୁ। ମୁଁ ଆପଣମାନଙ୍କୁ ଖୋଲିକିରି ଦେଖାଉଛି। କିନ୍ତୁ ମୁଁ କହିଲି ତାକୁ, ସିଏ ମୋତେ ଇମେଲ୍ କରିଥିଲା। ତାପରେ ଇମେଲ୍ କରିବା ଫଳରେ ମୁଁ ଆଉଥରେ ତାର ରିପ୍ଲାଏ କରିଥିଲି ଇମେଲ୍ର। ମୁଁ ତାଙ୍କୁ କହିଥିଲି, ଆପଣମାନେ ଭାବିବେନି କି ମୋତେ ଏଇଟା ସିଏ ଯେଉଁ ଦେଇଛି, ଏ ପ୍ରଡକ୍ଟଟା ଦେଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି, ଆର ରିଭ୍ୟୁ କହିବି, କହିଲା ପରେ ଆପଣମାନେ ଭାବିବେ କି ଯେଉଁ ଡିଲରସିପ୍ ମୋତେ ପଇସା ଦେଇକିରି ଏଇଟାର ରିଭ୍ୟୁ କରାଉଛି। ସେମିତି କିଛି ନାହିଁ, କିଛି ପଇସା ପତ୍ର କିଛି ବି ଦେଇନି। କିନ୍ତୁ ମୋତେ ସିଏ ଯାହା ବି ଯେଉଁ ଜିନିଷ ପ୍ରଡକ୍ଟ ୟୁଜ୍ କରିଛନ୍ତି ଲୋକମାନେ, ସେ ପ୍ରଡକ୍ଟ ମୋତେ ଦେଇଛି। ମୁଁ ତାଙ୍କୁ ରିପ୍ଲାଏ କରିଥିଲି, ଯଦି ମୋତେ ଭଲ ଲାଗିବ, ଯଦି ମୋତେ ସୁଟ୍ କରିବ ଆଉ ମୋତେ ଭଲ ଲାଗିବ, ତାହେଲେ ମୁଁ ଆପଣମାନଙ୍କୁ ପହଞ୍ଚେଇବି ସେ ଜିନିଷ, ଆପଣମାନଙ୍କୁ ରିଭ୍ୟୁ କହିବି କି ମୋତେ ଭଲ ଲାଗିଲା, ତ ଆପଣମାନେ ମଧ୍ୟ ସେ ଜିନିଷ କିଣନ୍ତୁ। ତ ମୁଁ ତାଙ୍କୁ କହିଥିଲି, ତ ତାଙ୍କେ ବି କହିଥିଲେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯଦି ତମକୁ ଭଲ ଲାଗୁଛି, ତମେ ନିଜେ ଟ୍ରାଏ କରନ୍ତୁ, ଲଗାନ୍ତୁ, ଆଉ ତମକୁ ଭଲ ଲାଗିଲେ ତମେ ବ୍ଲଗରେ ସେୟାର କରନ୍ତୁ। ତ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖାଉଛି, ଖୁସି ଲାଗୁଛି, କାହିଁକିନା କେବେ କେବେ ଛୋଟ ୟୁଟ୍ୟୁବର ମାନଙ୍କୁ ଯଦି କିଛି ଜିନିଷ ଯଦି ମିଳୁଛି କି ଆଜି ମୋର ଏ ଜିନିଷଟା ଉପରେ ରିଭ୍ୟୁ ଦିଅନ୍ତୁ ବୋଇଲେ ଖୁସି ଲାଗୁଛି ପ୍ରଥମ କରିକି। ଆଉ ମୋର ଏଇଟା ହେଉଛି ୟୁଟ୍ୟୁବର ଫାଷ୍ଟ ଗୋଟେ ଡିଲର ଦେଇଛନ୍ତି। ଆଉ ଏଇଟା ହେଉଛି ପିଓର ନ୍ୟାଚୁରାଲ ପ୍ରଡକ୍ଟ। ତ ଫ୍ରେଣ୍ଡସ୍, ଆଇରେ ଆପଣମାନଙ୍କୁ ମୁଁ ଏଠି ଦେଖାଉଛି ଆମ୍ଲା। ଆମ୍ଲାକୁ ଓଡ଼ିଆରେ କ'ଣ କହୁଛେ? ଅଁଳା କହୁଛନ୍ତି ନା, ଅଁଳା ପାଉଡର କହୁଛନ୍ତି। ପିଓର ନ୍ୟାଚୁରାଲ ଆସିଛି। ଆଉ ଏଇଟାରେ ନୋ ଆଡେଡ୍ କେମିକାଲ, ମାନେ କେମିକାଲ ବଗେରା ବିଲକୁଲ ୟୁଜ୍ ହେଇନି। ଜଷ୍ଟ ଆମ୍ଲାକୁ ଶୁଖେଇକି ଯେମିତି ପାଉଡର କରିକି ହେୟାରରେ ଲଗାଉଛନ୍ତି ବାଳ କଳା ହେବା ପାଇଁ। ଆଉ ଆପଣମାନଙ୍କୁ ତ ଜଣା, ଆମ୍ଲାରେ ବହୁତ ସାରା ଭିଟାମିନ୍ସ ଥାଉଛି, ଯୋଉଟାକି ଆମ ବାଳ କଳା କରୁଛି ଆଉ ମଜବୁତ ବି କରୁଛି। ଆଉ ଏଇଟା ଆମ୍ଲାର ପାଉଡରଟା ଫ୍ରେଣ୍ଡସ୍ ନ୍ୟାଚୁରାଲରେ ହିଁ ବନା ହେଇଥାଉଛି, ଏଇଟା ବିଲକୁଲ କେମିକାଲ ୟୁଜ୍ କରାହବନି। ଆଉ ଇଏ ହଉଛି ରୀତା ପାଉଡର। ଇଏ ଦେଖି ଫ୍ରେଣ୍ଡସ୍, ରୀତା ପାଉଡର ଗୋଟେ ଆସିଛି, ଆମ୍ଲାର ଆସିଛି, ଆଉ ଗୋଟେ ହଉଛି ରୀତା ପାଉଡର। ତ ଏଇଟା ହଉଛି, ଏଇଟା ବି ଓଡ଼ିଆରେ ମୁଁ ତ ଜାଣିଛି ଆର ଫଳଟା ମୁକୁତା କହୁଛନ୍ତି। ଆପଣମାନେ ଦେଖିବେ ନା, ଏ ସାଇଡରେ ଦେଖିବେ, ମୁଁ ତାର ଫଳର ଇମେଜ ବି ଦେଇଦେବି। ତ ଏଇଟାର ଆମ୍ଲାର ଫଳ ମୁଁ ଦେଇଦେଇଛି ଏ ସାଇଡରେ। ଆଉ ଏ ରୀତା ପାଉଡର ବି ଆପଣମାନେ ଦେଖିପାରିବେ। ଏ ଗଛର ଫଳ ଯେବେ ଆମେ ଛୋଟ ଛୋଟ ଥିବା, ଜେଜେମା ସବୁବେଳେ ମାନେ କ'ଣ ଯେ ପେସନାରେ ବାଟି କରି ମୁଣ୍ଡରେ ଲଗାନ୍ତି, ସେ ଫଳ ମୁଁ ଜାଣିଛି। ମୋ ଗ୍ରାଣ୍ଡ ମଦର ଏବେ ହେୟାର ଧୋଇବାକୁ ଯିବ ବୋଲେ ସେ ଯାହା ଲଗେଇଲେ ବାଳ ଷ୍ଟ୍ରଙ୍ଗ ହବ ବୋଲି ଲଗେଇବ। ତ ସେଇ ଜାଗାର ପ୍ରଡକ୍ଟ ଯାହା ଆଉ ନ୍ୟାଚୁରାଲ ଫ୍ରେଣ୍ଡସ୍, ଆଇରେ ବିଲକୁଲ ବି କେମିକାଲ ଆଡ୍ ନାହିଁ, ସେଥିପାଇଁ ହିଁ ମୁଁ ଏଇ ପ୍ରଡକ୍ଟର ରିଭ୍ୟୁ କରୁଛି। ଆଉ ଗୋଟେ ପ୍ରଡକ୍ଟ ଆସିଛି ସିକାକାଇ। ଏ ତିନିଟା ଯାକ ହଉଛି ହେୟାରର, ଆମ୍ଲା ଆଉ ରୀତା ପାଉଡର ଆଉ ସିକାକାଇ, ତିନିଟା ଜାଗାର କାମ ହଉଛି ହେୟାରରେ ଲଗେଇବା। ତ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ କହିଦଉଛି, ଏ ତିନିଟା ଯାକ ଲଗେଇଲା ପରେ ଆପଣମାନେ କିଛି ଶ୍ୟାମ୍ପୁ ବଗେରା ୟୁଜ୍ କରିବ ନାହିଁ, କାହିଁକିନା ତିନିଟା ଯାକରୁ ଗୋଟେ ଶ୍ୟାମ୍ପୁର କାମ କରୁଛି, ଆଉ ଆମ୍ଲାଟା ଆମ ବାଳ ଷ୍ଟ୍ରଙ୍ଗ କରୁଛି, ଆଉ ଇଏ ଗୋଟେ ଅଛି ସିକାକାଇଟା କ'ଣ ହଉଛି, ହେୟାର ହ୍ୱାଇଟ୍ ହେଲା ବାଳ ଥାଉଛି, ସିଏ କଳା କରୁଛି। ତ ଏ ତିନିଟା ଯାକ ମିକ୍ସ କରି ଲଗେଇବାକୁ ଥାଉଛି। ତ ମୁଁ ଆପଣମାନଙ୍କୁ କହିଦଉଛି ଯେ ମୋତେ ଫାଷ୍ଟ ଆସିଛି ରିଭ୍ୟୁ କରିବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। କିନ୍ତୁ ମୁଁ କହୁଛି ଏବେ କିଣନ୍ତୁନି। ମୁଁ ଏବେ ଏ ସଟରଡେ ମୁଁ ଲଗେଇବି ମୋ ହେୟାରରେ, ଆଉ ମୋତେ ଯଦି ଭଲ ଲାଗିଲା ତାହେଲେ ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିବି। ତ ମୁଁ ଏମିତି ଆପଣମାନଙ୍କୁ କହିଦେଲି କି ମୋତେ କାହିଁକିନା ଫାଷ୍ଟ ଟାଇମ୍ ଯଦି ୟୁଟ୍ୟୁବରକୁ କିଛି ମିଳୁଛି ରିଭ୍ୟୁ କରିବା ପାଇଁ, ତ ଖୁସି ଲାଗୁଛି, ସେଥିପାଇଁ ମୁଁ ଆପଣଙ୍କ ସାଥିରେ ସେୟାର କରୁଛି ଏ ତିନିଟା। ଆଉ ଗୋଟେ ମିଳିଛି ଫ୍ରେଣ୍ଡସ୍ ପ୍ରଡକ୍ଟଟା, ଏଇଟା ହେଉଛି ମୁଲତାନୀ ମିଟି। ମୁଲତାନୀ ମିଟି ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଲତାନୀ ମିଟି ମୁଁ ବି ବ୍ୟବହାର କରୁଛି ସ୍କିନ୍ରେ। ସ୍କିନ୍ ଆମର ଗ୍ଲୋ କରିବା ପାଇଁ ମୁଲତାନୀ ମିଟି ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। ମୁଲତାନୀ ମିଟି, ଗୁଲାପ ଜଲ और ମୁଲତାନୀ ମିଟିରେ ହନି ଲଗେଇକି ମଧ୍ୟ କରୁଛି। ମୁଲତାନୀ ମିଟି ସବୁଠୁ ବେଷ୍ଟ ଥାଉଛି। ହ୍ୟାଣ୍ଡ ବଗେରାରେ ବି ୟୁଜ୍ କରିବେ ନା ଫ୍ରେଣ୍ଡସ୍, ବହୁତ ହି ଗ୍ଲୋ ଆସୁଛି ଆଉ ଇଏ ଇନଷ୍ଟାଣ୍ଟ ଗ୍ଲୋ ଦେଖାଉଛି ମୁଲତାନୀ ମିଟିଟା। ମୋତେ ସିଏ ଚାରିଟା ଯୋଉ ପ୍ରୋଡକ୍ଟ ଦେଇଛି, ଭଲ ପ୍ରୋଡକ୍ଟ ଯାହା ଦେଇଛି, ତ ସିଏ ମୋତେ ଦେଇଥିଲା, ଯଦି ମ୍ୟାଡ଼ାମ୍ ଆପଣ ଥରେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଲା ତାହେଲେ ଆପଣ ବ୍ଲଗ୍ରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଲି, ମୋତେ ଡିଲରସିପ୍ର ଏଇଟା ଆସିଥିଲା କି ରିଭ୍ୟୁ କରିବାକୁ। ମୋତେ ଖୁସି ଲାଗିଲା କି ମୋତେ ମୋର ଏଇଟା ଫାଷ୍ଟ ୟୁଟ୍ୟୁବର ଗୋଟେ ରିଭ୍ୟୁ କରିବାକୁ ଦେଇଛି। ତାପରେ ଲାଇଫରେ ଆଗକୁ ଆଗକୁ କ'ଣ ହବ, ଆଶା କରୁଛି ଆହୁରି ଆସିବ। ତ ମୁଁ ଆପଣମାନଙ୍କୁ ମୋ ଲାଇଫର କିଛି ଖୁସିର ମୋମେଣ୍ଟ ଥିଲା, ଯୋଉଟାକି ଆପଣମାନଙ୍କୁ ସେୟାର କଲି। ତ ଫ୍ରେଣ୍ଡସ୍, ଗୋଟେ ଡିଲର ଦଉଛି ମାନେ ସିଏ ଗୋଟେ ଭାବିଲା କି ମୁଁ ଗୋଟେ ରିଭ୍ୟୁ କରିପାରିବି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଆଉ ଆପଣଙ୍କ ସାଙ୍ଗରେ ମଧ୍ୟ ସେୟାର କଲି। ତ ଫ୍ରେଣ୍ଡସ୍, ଏବେ ତ ରାତିର ଡିନର ଖାଇବା ହେଇଗଲାଣି ଆଉ ଜାନ୍ ଏଠି ବସିଛନ୍ତି, ଇଏ ଦେଖନ୍ତୁ, ବସିକିରି କ'ଣ କରୁଛନ୍ତି? କ'ଣ କରୁଛ?
କିଛି ନାହିଁ, ଗେମ୍।
ଗେମ୍ ଖେଳୁଛେ। ଫ୍ରେଣ୍ଡସ୍, ତାଙ୍କ କେବେ କେବେ ବସିଲେ ନା ରିଲାକ୍ସ ମିଳିବ ବୋଲି ଗେମ୍ ଖେଳିବା ଲଗାଉଛନ୍ତି ଆଉ ମୋତେ କହୁଥିଲେ, ଜାନ୍, ଇଏ ତମର ଆସିଛି। ମୋତେ ଆଜି ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନେ ୱେଟ୍ କରନ୍ତୁ, ଯଦି ମୋତେ ଭଲ ଲାଗିଲା ମୁଁ ଆପଣମାନଙ୍କୁ ସଜେସନ୍ କରିବି ଆଉ ଏଇଟା ଆପଣମାନେ ମଧ୍ୟ କିଣିବେ ଆଉ ମୁଁ ସେ ଲିଙ୍କ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ଆଜିର ଏ ବ୍ଲଗଟା ବି ମୁଁ ଏଇଠି ଫିନିଶ କରୁଛି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। तब तक के लिए ବାଏ, ଗୁଡ୍ ନାଇଟ୍ ଆଉ sweet dreams and love you, I love you. ଆଉ ସେ ବାଏ।
Bye everyone. Good night.
ତମକୁ କେମିତି ଲାଗିଲା? ଭଲ ଲାଗିଲା? କଣ ଜାନକୁ ଖୁସି ଲାଗିଲା। ଜାନ କଣ କହିଲେ ଜାଣିଛ ନା? କଣ କହିଲେ ବାବୁ?
ବଡ଼ ୟୁଟ୍ୟୁବର ହେଇଗଲା।
ବଡ ୟୁଟ୍ୟୁବର ହେଇଗଲେଣି, ତମକୁ ରିଭ୍ୟୁ କରିବାକୁ ବିଜନେସ ମାନେ ତମ ସହିତ କଣ୍ଟାକ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ରହୁଛି, ବଡ ମିଶୁଛି। Bye friends.
Bye bye.